ପୂର୍ବରୁ ରାଜଧାନୀ ଦିଲ୍ଲୀର ଗୋଟିଏ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ରାଜଧାନୀ ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶ ପାଇଁ ଆଣିଥିଲା ଲଜ୍ଜା। ଏବେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ନିର୍ଭୟା ଗଣଦୁଷ୍କର୍ମ ଭଳି ଆଉ ଏକ ମାମଲା ସାମ୍ନାକୁ ଆସିଛି। ଏଠି ବି ପିଶାଚମାନେ ଗଣଦୁଷ୍କର୍ମ ପରେ ମହିଳାଙ୍କୁ ନିର୍ଯାତନା ଓ ଅକଥନୀୟ ଯନ୍ତ୍ରଣା ଦେଇ ମାରିବାକୁ ଚେଷ୍ଟା କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଭୟଙ୍କର ଅପରାଧ। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ ମହିଳା। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଅର୍ଥାଭାବରୁ ଭଲ ଡାକ୍ତରଖାନାକୁ ବି ପୀଡ଼ିତାଙ୍କୁ ନେଇପାରି ନାହାନ୍ତି ପରିଜନ। ମହିଳାଙ୍କ ଅବସ୍ଥା ରହିଛି ଗୁରୁତର।
রাত্রে যেহেতু এই ঘটনা হয়েছে, তো রক্তাক্ত অবস্থায় অনেকক্ষণই পড়েছিল, তো অর্থের অভাবে আসতে পারছিল না। পরে এখানে ডাক্তারবাবুরা স্যালাইন ট্যালাইন দিয়ে, ওষুধ দিয়ে, ওনার গলায় আঘাত আছে, ওনাকে ঘুষি মেরেছে, এখানে হলো ওনার চোট পেয়েছে খুব, আর মানে খুবই অবস্থা খুবই খারাপ।
ଏ ଘଟଣା ଜଲପାଇଗୁଡ଼ିର ଧୂପଗୁଡ଼ି ଅଞ୍ଚଳର, ଯେଉଁଠି ଜମିବାଡ଼ି ବିବାଦ ମେଣ୍ଟାଇବା ନାଁରେ ପୀଡ଼ିତାଙ୍କୁ ଡକାଯାଇଥିଲା। ଆଦିବାସୀ ମହିଳାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟମାନେ ଦୁଷ୍କର୍ମ କଲେ। ଦୁଷ୍କର୍ମ ସହ ମହିଳାଙ୍କୁ ପିଟିଲେ ଓ ଗୁପ୍ତାଙ୍ଗକୁ ଲୁହା ରଡ୍ରେ କ୍ଷତାକ୍ତ କଲେ। ଜଣେ ରିକ୍ସା ଚାଳକ ମହିଳାଙ୍କୁ ସାହାଯ୍ୟ କଲେ ଓ ତାଙ୍କୁ ଘରେ ପହଞ୍ଚାଇ ଦେଲେ। ପରିଜନମାନେ ମହିଳାଙ୍କୁ ଡାକ୍ତରଖାନା ନେବା ପରେ ପୋଲିସକୁ ସୂଚନା ଦେଲେ। ପୋଲିସ ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
মহিলাটাকে ডাক্তার রেফার করেছেন, সদর হসপিটাল নিয়ে যাওয়া হয়েছে।
পুলিশ কি ইনভেস্টিগেশন রানিং?
হ্যাঁ, ইনভেস্টিগেশন করছে।
কেউ কি ধরা পড়েছে স্যার?
ପୋଲିସ ଏ ମାମଲାର ତଦନ୍ତ କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ 3 ଦିନ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.